ତଳେ ପକେଇଦେଲି। ଆଉ ତାହେଲେ ତମ ନା କଣ ନାଁ ଚେଞ୍ଜ କରିସାରିଲଣି? କଣ ତମ ନାଁ? ଆଚ୍ଛା, ତାହେଲେ ଇଂଲିଶ ନାଁ ଗୋଟେ ଦେଇଛ। ଆଚ୍ଛା ମିଷ୍ଟର ଭିଏନ, ତମେ ଆଜି ପର୍ଯ୍ୟନ୍ତ କୁଆଡେ ଯାଇଥିଲ? ତମେ ତାହେଲେ ଦିଲ୍ଲୀରେ ଚାକିରି କଲଣି? ଆଚ୍ଛା, ଆମ ଗାଁକୁ ବର୍ତ୍ତମାନ ହର ପାର୍ବତୀ ବିଜେ କରିବେ। ଏ ରାସ୍ତାଘାଟ ସବୁ ସଫା ହେବା ଦରକାର। ତମେ କରୁନ ତାହେଲେ? ତାହେଲେ କିଏ କରିବ କାମ? ତମେ ଲୋକ ରଖି ସାରିଲଣି? ତାହେଲେ ସେ ଲୋକଙ୍କୁ ଟିକେ ଡାକ। ଆଚ୍ଛା, ହଁ, କର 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 କର।
ହ୍ୟାଲୋ ରୁବି, କୋଉଠି ଅଛ? ସାନ ଦରଦି, ସାନ ଦରଦି ଆସିବ।
ଜୁହାରେ ଲୋ ମା, ଜୁହାରେ ଜୁହାରେ। ତାହେଲେ ଝିଅ, ଆମେ ତତେ କାହିଁକି ଡାକିବୁ? ତମ ନିଜର ଲୋକ କିଏ ଗୋଟେ ଡାକିଥିବ। ଦେଖିଲେ ଏ ଲୋକଟି କଣ ମଦ ଖାଇକି ଏଠି ହଲ ହଲ ହଉଛି, କିଏ ଦେଖିଲାକୁ ଚିହ୍ନିଲ? କଣ କହିଲ? ଆଚ୍ଛା, ଇଏ ତାହେଲେ ତମ ମିସେସ୍। ଆଚ୍ଛା, ତାହେଲେ ଭଲ ପିଲାଟିଏ ବାହା ହେଇଛ। ଆଚ୍ଛା, ତମର କିଛି ଅଛି ନା ନାହିଁ? ତମର ତାହେଲେ ଗୋଟେ ଭେଟି ସାଲମ ଅଛି। ହଁ, ତାହେଲେ ହେଇଯାଉ। ଆରେ ବିନା ମେଘରେ ଘଡଘଡି। ହେ ମାଡ଼ ଖିଆ ଲୋକଟି ଆଉ। ହଁ, ଜଣା ପଡୁଛି। ତାହେଲେ ତମ ବାଡେଇଲା, ତମେ କିଛି କହିପାରିବ ନା କଣ?
ଆସିକି କିସ୍ କରୁଛି, ମାଡ଼ ଖାଇବ।
ହଁ ଲୋ ଝିଅ, ହଁ, ସେ ନିହାତି ସେ ଲୋକଙ୍କ ଆଗରେ କିସ୍ କରୁଛି, ସେ ନିହାତି ମାଡ଼ ଖାଇବା ଦରକାର। ଆଉ ତାହେଲେ କହ କହ। ଆଚ୍ଛା ମିଷ୍ଟର ଗୋଏଲ, ତମକୁ କଣ ବାର ବାର ବୋଲେ କୁକୁର ବୋଲି କହିଲାଣି? ଆଉ ତାହେଲେ କହିବ? ତାହେଲେ କହିଲ।
ତୁ ତ ଡ୍ୟୁଟି ପାଛାଣି ରସମ ଖାଇ।
ଆଲୋ ମା ରୁବି, ଆଲୋ ଝିଅ, ତତେ କଣ ହୁଣ୍ଡିଟା ବୋଲି କହିଲାଣି, ଅଣ୍ଡିରା ଚଣ୍ଡୀ ବୋଲି କହୁଛି।
ସାଧେ ସିଏ କହିବ ମୁଁ କଣ ଛାଡ଼ିଦେବି?
ତାହେଲେ କହିବୁ? ତାହେଲେ ଭଲ କି ପଦେ କହିଲୁ।
କଣ ପୁରୁଷ ନିର୍ଲଜ।
ଆଲୋ ମା ରୁବି, ଆଚ୍ଛା ମିଷ୍ଟର ବିଏନ, ତମ ଘରେ ଚାଳ ନାହିଁ, ତମ ନଡା ନାହିଁ, ପୁଣି ଛି, ଏଗୁଡ଼ା ଗୋଟେ ଲଜ୍ଜାର କଥା। ତମର କଣ ଇନ୍ଦିରା ଆବାସ ଆସିଛି? ଆରେ ସେଟା ଇନ୍ଦିରା ଆବାସ ନୁହଁ ରେ, ସେଟା ଇନ୍ଦିରା ଆବାସ। ଆରେ ସେଟା ଇନ୍ଦିରା ଆବାସ ରେ। ହଁ, ତାହେଲେ ତମେ କିଛି କହିବ ନା କହିବନି?
ଆଜ୍ଞା, ସେ ଗଲେ ଛାଡ଼ିଦେବି।
ତାହେଲେ କହିବ? ତାହେଲେ ଭଲ କି ପଦେ କହିଲ।
ତରି ତରି ଟେରି କୁଟି ଦେବି ଆଜି ଚୁଟି। ଘର କରିଦେବି ଦୂର ଦେବି।
ତାହେଲେ ଗୋଡାକି ଆସିବ। ଆଲୋ ମା ରୁବି, ଆସିଲୁ ଆସିଲୁ ମା। ଆଲୋ ଝିଅ, ଇଏ ତ ଘର ସଂସାର କଥା। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସେ ଯାହା ହେଇଛି ହେଇଛି, ଗାଁକୁ ଆମର ହରପାର୍ବତୀ ବିଜେ କରିବେ। ଟିକେ ବୁଝାବୁଝି ହେଇ ରାସ୍ତା ସଫା କରିଦେଇ ଘରକୁ ଯାଅ।
ସାଧେ ସେ ମଦ ଛାଡ଼ିଲେ ମୁଁ ଯାଇକି ଯିବି।
ତମେ ମଦ ଛାଡ଼ିଲେ ଯିବ? ଆଚ୍ଛା ମିଷ୍ଟର ବିଏନ, ସେ କହୁଛନ୍ତି ମଦ ଛାଡ଼ିଲେ ତମେ ତା ସାଙ୍ଗରେ ଯିବେ ବୋଲି।
ଆଜ୍ଞା। ଏ ଛାଡ଼ିବ।
ମଦ ଛାଡି ପାରିବନି? ଆଲେ ମା ରୁବି, ସେ ମନା କରୁଛି ଛାଡି ପାରିବନି ବୋଲି। ଆଚ୍ଛା ମିଷ୍ଟର ବିଏନ, ସେ ମନା କରୁଛନ୍ତି ତମେ ତା ସାଙ୍ଗରେ ଯିବନି ବୋଲି।
ଆଜ୍ଞା, ଟିକେ ଟିକେ ପିଇବି।
ଟିକେ ଟିକେ ପିଇବ?
ଆଜ୍ଞା।
ଆଲୋ ଝିଅ ରୁବି, ସେ କଣ ଟିକେ ଟିକେ ପିଇବ ବୋଲି କହୁଛି।
ସାଧେ ସେ
ପୁରା ସମ୍ପୂର୍ଣ୍ଣ ଛାଡିବାକୁ ପଡିବ। ଆଚ୍ଛା ମିଷ୍ଟର ବିଏନ, ତମକୁ ପୁରା ସମ୍ପୂର୍ଣ୍ଣ ମଦ ଛାଡିବାକୁ ପଡିବ।
ଆଜ୍ଞା। ଛାଡ଼ିଦେବି।
ଛାଡିଦେବ? ଆଉ ବହୁତ ବଢିଆ। ତାହେଲେ ବୁଝେଇକି ଏ ରାସ୍ତା ସଫା କରିକି ଘରକୁ ଯାଅ।
ଆଜ୍ଞା। ଆସର ନଗରୀ ବରଣିସା ପାଇଁ ତୋର। ଆଜିଠାରୁ
ଆରେ ସାହୁ ସାର୍ ଟାଇମ କମ ଦେଇଛନ୍ତି ଆଜ୍ଞା, ବୁଝିଛି। ଆରେ କଣ ଏମିତି ତୁ ଗୋଡ ହାତ ଏମିତି କଣ ଦେଖାଯାଉଛି, ଏମିତି କଣ ଚଳୁଛୁ ରେ? ଆଜ୍ଞା, ଏତେ ଦର୍ଶକ ମୁଁ ଟିକେ ଆଇଛି ଭାବରେ, ଟିକେ ବାଟରେ ଲଗାଇ ଦେଇଛି ଲାଭରେ। ଆଉ ଆଚ୍ଛା, ତମ ଜାକେଟ ତ ଅଛି, ସେଇଟା ଲଗେଇ ଦେବେ। ଆଜ୍ଞା, ଲଗା।
ଆଜ୍ଞା, ତୁ ତା ଚାକିରି ଖବର ଟିକେ କହୁନୁ ଦେଖିବା।
ଆଜ୍ଞା।
କଣ କହ?
ସାର୍ ନମସ୍କାର।
ନମସ୍କାର।
ବାବୁଲେ, ମୁଁ ଚାକିରି କରିଛି ସୁଇପର। ସାର୍ ନମସ୍କାର। ସାର୍ ନମସ୍କାର। ମୁଁ ଚାକିରି କରିଛି ସୁଇପର। ସାର୍ ନମସ୍କାର।
ଓ,
ପ୍ରମୋସନ ପାଇ ଘରକୁ ଫେରାଇ, ପ୍ରମୋସନ ପାଇ ଘରକୁ ଫେରାଇ।
ଆଚ୍ଛା,
ଆଜ୍ଞା, ମୋ ଦରମା କେତେ ଜାଣିଛନ୍ତି?
ଆରେ କେତେ ଦରମା କହିଦେ।
ଦରମା ମୋ 10,000। ସାନ୍ତେ ନମସ୍କାର। ମୁଁ ଚାକିରି କରିଛି ସୁଇପର। ସାନ୍ତେ ନମସ୍କାର। ଆଜ୍ଞା, ଯେହେତୁ ବୋତଲଟା ସାଙ୍ଗରେ ଆଣିଛି, ୟା ବିଷୟରେ ଟିକେ ନ କହିଲେ ୟାକୁ ଭାରି ବାଧିବ।
ହଁ। ହଁ, ବହୁତ ବାଧିବ।
ଆଜ୍ଞା।
ଆଉ ଦେଖି।
ମଦ ମୋର ପିତା ମାତା, ମଦ ମୋର ବନ୍ଧୁ, ମଦ ମୋର ଭାଇ ଭଉଣୀ, ନଥିଲେ କାନ୍ଦୁ। ମଦ ମୋର ଆହୁରି କଣ ଜାଣିଛନ୍ତି?
କଣ କଣ?
ମଦ ମୋ ଭାରିଜା, ନୀତି ପାଏ ପୂଜା। ମଦ ମୋ ଭାରିଜା, ନୀତି ପାଏ ପୂଜା। ଭିକାରୀ ଭାଇ, ଜାଣିଛୁ ତ ରାତି ଭାଇ, ମଦ ବିନା ଚାଲେ ନା ଘର।
ହଁ।
ସାନ୍ତେ ନମସ୍କାର। ମୁଁ ଚାକିରି କରିଛି ସୁଇପର। ସାନ୍ତେ ନମସ୍କାର। ଆଜ୍ଞା, ୟା ଭିତରେ ମୁଁ ବି ଦି ହାତ ହେଇଛି।
ହଁ। ହେଇଯାଇଛି ତାହେଲେ।
ଆଜ୍ଞା।
ଆଚ୍ଛା, ଦି ହାତ ହେଇଛି ତ କହୁନୁ ଦେଖିବା।
ଆଜ୍ଞା, କହୁଛି।
ହଁ, କହ।
ମାଇକିନା କଥା ଛାଡ, ଆଗ ଟିକେ ତାଙ୍କ ପରିବାର କଥା ଶୁଣ।
ନିଶ୍ଚୟ କହିବୁ ନା।
ଆଜ୍ଞା, ଶ୍ୱଶୁର ବୁଢାଟା କଣ, ଶାଶୁ ବୁଢୀ କାଳି।
ଓହୋ।
ଶ୍ୱଶୁର ବୁଢାଟା କଣ, ଶାଶୁ ବୁଢୀ କାଳି। କାଳି ଲଢି ଦେଢ଼ ଶାଶୁ ପକାଡା ହାଣି। କଣ୍ଟା ବାଡ଼କୁ ସେ ଲୁଗା ଛାଟି ଦିଏ, କଣ୍ଟା ବାଡ଼କୁ ସେ ଲୁଗା ଛାଟି ଦିଏ। ନିଆଳ ପରି ତାଠାରୁ। ସାନ୍ତେ ନମସ୍କାର। ମୁଁ ଚାକିରି କରିଛି ସୁଇପର। ସାନ୍ତେ ନମସ୍କାର। ଆଜ୍ଞା, ଶଳା ଗୋଟିଏ।
ହଁ। ଗୋଟିଏ ବୋଲି?
ତା କଥା ନ କହିଲେ ସେ ଭାରି ମନ ଦୁଃଖ କରିବ।
ନା ନା, କହିବୁ ନା।
କହୁଛି, ଶଳା ମୋର ପାତେଳି ଭାରି ଫାଜିଲି, ରାଜନୀତି କରି ଟାଣି ଚାଲି। ୟାକୁ ଘର ଦେବ, ୟାକୁ ଘର ଦେବ, ଚୁଙ୍ଗୁଲିଆ ଭିତର ତାର। ସାନ୍ତେ ନମସ୍କାର। ଚାକିରି କରିଛି ସୁଇପର। ସାନ୍ତେ ନମସ୍କାର।
ଆରେ ଯା ଯା, ମୋର ସେଠି।
ବା।
ଆଲୋ ଝିଅ, ଟିକେ ଝାଡୁ କରିଦେଲେ ଶିବ ପାର୍ବତୀ ଆମର ବିରାଜମାନ କରିବେ ଝିଅ।
ଶାନ୍ତି।
ହଁ।
ମୁଁ କଣ ସେ କାମ ଆଉ କରୁଛି?
ଆଉ?
ମୋ ଗିରସ୍ତ କରୁଛନ୍ତି।
ତୋ ଗିରସ୍ତ କରୁଛନ୍ତି?
ହଁ ଶାନ୍ତି।
ତୋ ଗିରସ୍ତ ମନା କଲା କରୁନି ବୋଲି, କହିଲା ମୋ ସ୍ତ୍ରୀ ଆସିଲେ କରିବ।
ଏ ମୋ ନାହିରା ଏ ସଭା ମଧ୍ୟକୁ କିଏ ଡାକିଲା? ଆରାମ ବେଲା କବାଟ ନ ଦେଇ ଆସିଛି ପରା। ମୋର ଘରେ ଏ ମଦୁଆ ମୋ ସ୍ୱାମୀ ବାସ ଦେଉନାହିଁ। ମା, କାହାକି ବୁଦ୍ଧି କରିବି, ମୋର ଇଜ୍ଜତ ଦାଣ୍ଡରେ ଗଲା। ନାହିରା ଏ ସଭା ମଧ୍ୟରେ କିଏ ଡାକିଲା? ହାଡ଼ି ହାଡ଼ିଆଣୀ ସାନ୍ତେ ଶୁଣ ମୋ ଦୁଃଖ କାହାଣୀ। ଏଠି ମଉସା ଗୋ।
ହଁ ଝିଅ।
ଭାରି ଦୁଃଖରେ ଚଳୁଛି ମୁଁ।
ଆଲୋ ଝିଅ, କାହିଁକି ଦୁଃଖରେ ଚଳୁଛୁ?
ଏ ମୋର ଶାଶୁର ମଦ ଖାଇ ପକାଏ ଗିଲାନା। ଏ ମୋର ଦିଅର ସବୁବେଳେ ମୋତେ ଦେଲା ନଜର। ତା ଭାରି ବାଟାକୁ ଚାହିଁ ବସିଥାଏ, ଦେଖା ଦେଖି ମତେ ଆଖି ମାରୁଥାଏ। ଯଦି ଏକୁଟିଆ ଦେଖି ମୋର ଇଜ୍ଜତ ସବୁ ସାରିଲା। ମୋ ନାହିରା ଏ ସଭା ମଧ୍ୟକୁ।
ଆଲୋ ଏ ଝିଅ, ଏ।
ହଁ ଶାନ୍ତି।
ଆଲୋ ଝିଅ, ସମୟ ତ କମ। ଆଲୋ ତୁ ଯା, ତୋ ହାଡ଼ି ଆସିବ, ତୁ ଯା ଯା।
ହଁ ଶାନ୍ତି, ଯାଉଛି।
ପିଲା ଯାଉଛି ସତେ ରାସ୍ତା ଛାଡ଼ି, ଗାଁ ଦାଣ୍ଡ ଝାଡୁ କରଇ ଭାତ ପେଟ ମାଗିନା। ଗାଁ ଦାଣ୍ଡ ଝାଡୁ କରଇ ଭାତ ପେଟ ମାଗିନା। ଆଉ ସନ୍ତଙ୍କ କଥା ମାନି କରି, ଯାଉ ସନ୍ତଙ୍କ କଥା ମାନି କରି, ପରିବାର ଧରି ରାସ୍ତା ଛାଡ଼ି ଦିଅ ଶାନ୍ତେ। ଆରେ ପିଲା ଯାଉଛି ସତେ ରାସ୍ତା। ଆରେ ଏ ଅନାମ।
ଆଜ୍ଞା।
ଆରେ ଟିକେ ଝାଡୁ କରିଦେ, ଶିବ ପାର୍ବତୀ ବିରାଜମାନ କରିବେ।
ଆଜ୍ଞା, ଟିକେ କରୁଛି।
କରିଦେ ଟିକେ ଝାଡୁ।
ନମସ୍କାର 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 ଶଙ୍କର ପୟନ କର ନମସ୍କାର ଶଙ୍କର ପୟନ ନୈଲର ତମଲ ରାସ୍ତା।
ସେ କାମ କରୁନି, ମାଇକିନାକୁ ଡାକିବାକୁ ପଡିବ।
ମାଇକିନା ଡାକିବାକୁ ପଡିବ।
ଆଜ୍ଞା।
ଆଉ ଗୋଟେ ମାଇକିନା ଆଇଥିଲା, ସେ ଯାଇଛି ଉପର ସାଇଡ୍ ଆଡେ।
ଆଜ୍ଞା, ଦେଖିବା ତାହେଲେ ମୁଁ ଚେଷ୍ଟା କରୁଛି, ଚେଷ୍ଟା କରୁଛି।
ଡାକ ଡାକ।
ହ୍ୟାଲୋ ହରିଆଣି ଶୁଣ, ସଭାକୁ ତୁରିତ ଆସ ମୋହନ, ହାଡ଼ି ହାଡ଼ି ଲୋ, ହାଡ଼ି ହାଡ଼ି ଲୋ, ନୌକା ପରିବା ସଭାର ହାଡ଼ି।
ଆରେ କିଏ ଡାକନି ସେ।
ଚିହ୍ନା ଚିହ୍ନା ଲାଗୁଛି, ଆସ ପାଖକୁ ଦେଖିବା।
ଆରେ ସ୍ୱାମୀ ଯାଇଛନ୍ତି।